22 ବର୍ଷ ପରେ ଘଟିଛି ମହାମିଳନ। ସ୍ୱାମୀ ପାଇଲା ପତ୍ନୀ ଆଉ ପୁଅମାନେ ଫେରି ପାଇଲେ ନିଖୋଜ ମାଆକୁ। ସନ୍ତାନ ମମତା ଅଥୟ କରିଛି ମାତୃତ୍ୱକୁ। ଦୀର୍ଘ ବର୍ଷର ଚିକିତ୍ସା ପରେ ସୁସ୍ଥ ହୋଇ ମନେ ପକାଇଥିଲେ ହଜାଇ ଦେଇଥିବା ନିଜ ପରିବାରକୁ, ଆଉ ଆସି ପହଞ୍ଚିଥିଲେ ନିଜ ଗାଁରେ। ତେବେ ଏହି ଅସମ୍ଭବ ଘଟଣା ସମ୍ପର୍କରେ ଗାଁରେ ପ୍ରଚାର ହେବାରୁ ଖୁସିର ଲହରୀ ଖେଳିଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମୋରଡ଼ା ଥାନା ଅଧୀନ ପାରିଆକୁଲି ଗ୍ରାମରେ। ସୂଚନା ଅନୁସାରେ, ଭୁବନେଶ୍ୱର ବେହେରାଙ୍କ ସ୍ତ୍ରୀ ସୁମିତ୍ରା ବେହେରା ପାଖାପାଖି 30 ବର୍ଷ ତଳେ ମାନସିକ ବିକୃତ ରୋଗରେ ଆକ୍ରାନ୍ତ ହୋଇଥିଲେ। ଫଳରେ ମାନସିକ ସନ୍ତୁଳନ ହରାଇ ଘରୁ କେଉଁଆଡ଼େ ଚାଲିଯାଇଥିଲେ। ବହୁ ଖୋଜାଖୋଜି ପରେ ମଧ୍ୟ ମିଳିନଥିଲେ ସୁମିତ୍ରା କି ମିଳିନଥିଲା କୌଣସି ଖୋଜ ଖବର। ତେବେ ସୁମିତ୍ରା ଘରୁ ନିଖୋଜ ହେବା ସମୟରେ ତାଙ୍କର ଦୁଇ ପୁଅ ଥିଲେ। ମାଆକୁ ନ ପାଇ ମା ସ୍ନେହ ଶ୍ରଦ୍ଧା ବିନା ଦୁଇ ପୁଅ ବହୁତ ଦୁଃଖରେ ରହୁଥିଲେ। ଧୀରେ ଧୀରେ ସମୟ ଗଡ଼ି ଚାଲିଲା। ପିଲାମାନେ ବଡ଼ ହୋଇ ବାହାସାହା ହୋଇ ଘର ସଂସାରୀ ହେଲେ। କିନ୍ତୁ ସବୁବେଳେ ମାଆର ଅଭାବକୁ ନେଇ ମନ ଭିତରେ ଭରି ରହିଥିଲା ଦୁଃଖ। ତେବେ ହଠାତ୍ ମୁମ୍ବାଇର ଶ୍ରଦ୍ଧା ଏନ୍ଜିଓ ଠାରୁ ଖବର ଆସିଲା, ପାରିଆକୁଲି ଗ୍ରାମର ଭୁବନେଶ୍ୱର ବେହେରାଙ୍କ ସ୍ତ୍ରୀ କେହି ନିଖୋଜ ଅଛନ୍ତି କି? ଖବର ଶୁଣି ବଡ଼ ପୁଅ ବୁଝାସୁଝା କରି ଜାଣିବାକୁ ପାଇଲା ଏନ୍ଜିଓ ପକ୍ଷରୁ ମିଳିଥିବା ସୂଚନା ତାଙ୍କ ନିଖୋଜ ମାଆଙ୍କର ବୋଲି। ସେପଟେ ଏନ୍ଜିଓର ଦୁଇ ଜଣ ସ୍ୱେଚ୍ଛାସେବୀ ସୁମିତ୍ରାଙ୍କୁ ସାଙ୍ଗରେ ଧରି ଗାଁରେ ପହଞ୍ଚିଥିଲେ। ଗାଁରେ ଏହି କଥା ପ୍ରଚାର ହେବା ମାତ୍ରେ ଗାଁର ସମସ୍ତ ଲୋକମାନେ କୌତୂହଳରେ ପହଞ୍ଚି ଦେଖିବାକୁ ପାଇଲେ ଭୁବନେଶ୍ୱର ବେହେରାଙ୍କ ସ୍ତ୍ରୀ ସୁମିତ୍ରା ବେହେରାଙ୍କୁ। ସୂଚନାଯୋଗ୍ୟ, ଶ୍ରଦ୍ଧା ଏନ୍ଜିଓର ସ୍ୱେଚ୍ଛାସେବୀ ପ୍ରକାଶ କରିଥିଲେ କି ସୁମିତ୍ରାଙ୍କୁ ପ୍ରଥମେ ଚେନ୍ନାଇର ମେଣ୍ଟାଲ ହସ୍ପିଟାଲରେ ଦେଖିବା ପରେ ଆମେ ଜାଣିବାକୁ ପାଇଲୁ ସେ ଓଡ଼ିଶାର ବୋଲି। ପରେ ତାଙ୍କୁ ସେଠାରୁ ନେଇ ମୁମ୍ବାଇ ହସ୍ପିଟାଲକୁ ଆଣି ଚିକିତ୍ସା କରାଇଲୁ। ସେ ଧୀରେ ଧୀରେ ସୁସ୍ଥ ହେବାରୁ ତାଙ୍କଠାରୁ ଜାଣିବାକୁ ପାଇଲୁ ସେ ଘରକୁ ଆସିବାକୁ ଚାହୁଁଛନ୍ତି। ସେ ତାଙ୍କର ଘରର ଠିକଣା କହିବା ଅନୁଯାୟୀ ଆମେ ବୁଝାସୁଝା କରି ଜାଣିବାକୁ ପାଇଲୁ ସେ ଠିକ୍ କହିଛନ୍ତି। ତାଙ୍କ କହିବା ଅନୁଯାୟୀ ଆମେ ଆଜି ପହଞ୍ଚି ପାରିଛୁ ତାଙ୍କ ଗାଁରେ। ତେବେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି, ସେଥିପାଇଁ ଆଉ କିଛି ଦିନ ସମୟ ଲାଗିବ। ତେଣୁ ତାଙ୍କର ଆବଶ୍ୟକୀୟ ଔଷଧ କିଛି ମାସର ଆଣିଦେଇଛୁ।
ମୁମ୍ବାଇରେ ଜବ୍ କରିଛି, ମୁମ୍ବାଇରେ ଗୋଟେ ଏନ୍ଜିଓରେ, ଯେଉଁଟାର ନାମ ହେଉଛି କି ଶ୍ରଦ୍ଧା ରିହାବିଲିଟେସନ୍ ଫାଉଣ୍ଡେସନ୍। ଆମ ଏନ୍ଜିଓର କାମ ହେଲା କି ଯେଉଁମାନେ ରାସ୍ତାକଡ଼ରେ ଯେଉଁ ଡେଷ୍ଟିଚ୍ୟୁଟ୍ ମାନେ ମେଣ୍ଟାଲି ଇଲ୍ ବୁଲୁଛନ୍ତି, ତାଙ୍କମାନଙ୍କୁ ଆମେ ନେଇକି ଆମ ଏନ୍ଜିଓରେ ଟ୍ରିଟମେଣ୍ଟ ଦେଉ। ପୁରା ମେଣ୍ଟାଲି ସାଇକେଟ୍ରିକ୍ ତାଙ୍କ ସିମ୍ପଟମ୍ ଦେଖିକି ତାପରେ ତାକୁ କାଉନସେଲିଂ କରୁକି ପଚାରୁ କି ନାଇଁ, ତୁମ ଘର କେଉଁଠି, କ'ଣ ଏମିତି ପଚାରିକି ତାର ଆଡ୍ରେସ୍ କଲେକ୍ଟ କରୁ। ଆଡ୍ରେସ୍ ଟ୍ରେସ୍ କରିକି ତାପରେ ଯାଇକି ସେ ଇଣ୍ଡିଆର କେଉଁଠି ବି ହଉ, ଇଭେନ୍ ଇଣ୍ଡିଆ ବାହାରେ ବି ହଉ, ଆମେ ତାକୁ ନେଇକି ତା ଘରେ ଛାଡ଼ୁ। ତ ଇଏ ଆମର ଜଣେ ଥିଲେ ଲେଡ଼ି ଯିଏ ଥିଲେ କି ସେ ମାନେ ଏଇ ମୟୂରଭଞ୍ଜ କହିଥିଲା। ତ ଇଏ ଆକ୍ଚୁଆଲି ଏବେ ତାର 30 ବର୍ଷ ହେଇଗଲା ତ ମୁଁ ଶୁଣିଛି ଏଠିକି ଆସିଲା, କାହିଁକିନା ଆମେ ବି ଜାଣିନଥିଲୁ କି ସେ କେତେ ଦିନ ହେଲା ଯାଇଛି, କ'ଣ ହେଇଛି। ତ ଆମର ପୁରା ଇଣ୍ଡିଆ ଯାକରେ ଯେତିକ ମେଣ୍ଟାଲି ଇଲ୍ ଉପରେ ଯେଉଁ ହସ୍ପିଟାଲ ହଉ, ଏନ୍ଜିଓ ହଉ କାମ କରୁଛନ୍ତି, ତ ଆମର ତାଙ୍କ ସାଙ୍ଗରେ ଲିଙ୍କ ଅଛି। ତ ମୁଁ ଯାଇଥିଲି ଗୋଟେ ଲେଡ଼ିଜ୍କୁ ଚେନ୍ନାଇର ଛାଡ଼ିବା ଲାଗି। ତ ସେଇଠିକି ମୁଁ ମେଣ୍ଟାଲ ହସ୍ପିଟାଲ ଯାଇଥିଲି, ଇନଷ୍ଟିଚ୍ୟୁଟ୍ ଅଫ୍ ମାନେ ମେଣ୍ଟାଲ ହେଲ୍ଥ ଯେଉଁଟା IMH Chennai. ତ ସେଇଠି ଇଏ ଓଡ଼ିଆର ଇଏ ଲେଡ଼ି ଥିଲା। ତ ମୁଁ ଦେଖିକି ମୁଁ କହିଲି, ଇଏ ଠିକ୍ ଅଛି, ଏତେ ଦିନ ହେଲା କେଉଁଠି ଅଛି? ତ ସେ କହିଲା କି ଘରକୁ ଯିବି ବୋଲି। ତ ମୁଁ ତାକୁ ଚେନ୍ନାଇରୁ ତାକୁ ମୁଁ ଆମ ମୁମ୍ବାଇ ହସ୍ପିଟାଲ ନେଲି, ଆମ ଫାଉଣ୍ଡେସନକୁ। ସେଠି ତାର କିଛି ଦିନ ମାନେ ମେଡ଼ିସିନ ଇଏ ହେଲା, ଷ୍ଟାର୍ଟ ହେଲା ସାଇକାଟ୍ରିକ୍ ମେଡ଼ିସିନ। ତାପରେ ମୁଁ ଏବେ 29 ତାରିଖରେ ଟ୍ରେନରେ ତାକୁ ଏବେ ନେଇକିରି ଏଇଠିକି ଆସିଲି। ତ ସେ ଫାର୍ଷ୍ଟ କହିଥିଲା କୁଳିଅଣା ପାରିଆକୁଲି, ତ ମୁଁ ତାକୁ ସେଇଠିକି ନେଇକି ଯାଇଥିଲି। ତ ତାପରେ ସେଠି ଲୋକ କହିଲେ, ନାଇଁ, ଏଠାର ଲୋକ ନୁହଁ, ଆଉ ଗୋଟେ ପାରିଆକୁଲି ଅଛି, ଆପଣ ସେଇଠିକି ନେଇକି ଯାଆନ୍ତୁ। ତ ତାପରେ ବି କହିଲେ କି ଆଉ ଜଣେ ଆମର ମାନେ ଅଛନ୍ତି ଯିଏକି ମାନେ ସେଇ ପାରିଆକୁଲି ଗାଁର, ଆମେ ତାକୁ ଡାକୁଛୁ କାଳେ ଚିହ୍ନି ପାରିବେ। ତ ସେ ଡାକିଲା ପରେ ସେ କହିଲେ, ହଁ, ଆମର ଜଣେ ଖୁଡ଼ି ଅଛନ୍ତି ଯିଏକି ମାନେ 20 ବର୍ଷ ହେଲା ସେ ଗାୟବ ଅଛନ୍ତି। ତ ସେ ଆସିଲା ପରେ ସିଏ ବି ଏତେ ଚିହ୍ନି ପାରିଲେନି। ତାପରେ ତାଙ୍କ ପୁଅକୁ ଫୋନ୍ କଲା, ଇଏ ବି ତାଙ୍କ ସ୍ୱାମୀଙ୍କ ନାଁ, ପୁଅଙ୍କ ନାଁ ସମସ୍ତେ କହୁଥିଲେ କି ମୋର ଦୁଇଟା ପୁଅ ଏ ସେ ବୋଲି ନାଁ କହୁଥିଲେ। ତ ତାପରେ ତାଙ୍କ ପୁଅକୁ କଲ୍ କଲୁ ଆମେ, ତ ସେ କହିଲେ ହଁ, ମୋ ମା ବୋଲି। ତାପରେ ଏଇଠିକି ଆମେ ନେଇକି ଆସିଲୁ।
ନିଖୋଜ ସୁମିତ୍ରା ଗାଁରେ ପହଞ୍ଚିବା ପରେ ଗ୍ରାମର ମହିଳାମାନେ ଫୁଲ ଚନ୍ଦନ ଦେଇ ହୁଳହୁଳି ପକାଇ ସ୍ୱାଗତ କରି ଗାଁ ଶିବ ମନ୍ଦିର ପାଖକୁ ନେଇଥିଲେ। ଗାଁ ମନ୍ଦିରରେ ପହଞ୍ଚି ସୁମିତ୍ରା ଠାକୁରଙ୍କୁ ପ୍ରଣାମ କରିଥିଲେ। ପରେ ଦୁଇ ପୁଅ ଓ ସ୍ୱାମୀ ପହଞ୍ଚିଥିଲେ। ବଡ଼ ପୁଅକୁ ଦେଖି ମା ସୁମିତ୍ରା ଚିହ୍ନିପାରି ଡାକିଥିଲା ପୁଅର ନାମ ନେଇ ଏବଂ ପରେ ସାନ ପୁଅ କାଳିଆ କାହିଁ ପଚାରିଲେ। 30 ବର୍ଷ ପରେ ପୁଅ ମାଆକୁ ପାଇ ବହୁତ ଖୁସି ହୋଇ ଦୁଃଖ ଭରା କଣ୍ଠରେ କହିଥିଲେ, ସମସ୍ତଙ୍କର ମା ଥିବାବେଳେ ମୋର ମା ପାଖରେ ନଥିବାରୁ ମନରେ ବହୁତ କଷ୍ଟ ଅନୁଭବ କରୁଥିଲି। ଆଜି ମୋ ମା ମୋ ପାଖରେ ଆସିଥିବାରୁ ମୁଁ ବହୁତ ଖୁସି। ଶ୍ରଦ୍ଧା ଏନ୍ଜିଓର ସ୍ୱେଚ୍ଛାସେବୀ ଗାଁ ଲୋକଙ୍କ ଉପସ୍ଥିତିରେ ସୁମିତ୍ରାଙ୍କୁ ଘରେ ଛାଡ଼ି ଚାଲିଗଲା ପରେ ସୁମିତ୍ରା ଆଉ ଘରକୁ ଯିବା ବଦଳରେ ସ୍ୱେଚ୍ଛାସେବୀମାନଙ୍କ ସହିତ ଫେରିବାକୁ ଚାହୁଁଥିଲେ ଏବଂ କହିଥିଲେ, ମୁଁ ଏଠି ରହିବି ନାହିଁ, ମୋତେ ନେଇଯାଅ। ପରେ ଦୁଇ ପୁଅ ଓ ସ୍ୱାମୀ ବୁଝାସୁଝା କରିବା ପରେ ସେ ଘରେ ରହିଥିଲେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।